ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଟାର୍ଗେଟ କଲେ ବିରୋଧୀ। ସୋସିଆଲ ମିଡିଆରେ ଘେରିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଲେ, 2021 ତୁଳନାରେ 2022ରେ ବଢ଼ିଛି ଧର୍ତ୍ତବ୍ୟ ଅପରାଧ। ମେକ୍ ଇନ୍ ଓଡ଼ିଶାର ବିଫଳତାକୁ ନିଜେ ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅପରାହ୍ନରେ ମହାପ୍ରଭୁଙ୍କ କରିବେ ଦର୍ଶନ। ବଳିଆପଣ୍ଡାରେ ନିର୍ମାଣ ହେବାକୁ ଥିବା ଅତିଥି ଭବନର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। କାଲି ନବୀନଙ୍କ ସହ ଦିଦିଙ୍କ ଆଲୋଚନା। ବିରୋଧୀ ସାମୁଖ୍ୟରେ ଯୋଗ ଦେବାକୁ କରିପାରନ୍ତି ଅପିଲ। କଳାହାଣ୍ଡି କେସିଙ୍ଗାରେ ନକଲି ମାଟ୍ରିକ ଓଏମ୍ଆର୍ ଚିଟ୍ ଭାଇରାଲ ଘଟଣା। 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ନକଲି ପ୍ରଶ୍ନପତ୍ର, ମୋବାଇଲ ଓ ଟଙ୍କା ଜବତ। ଅଭିଭାବକଙ୍କଠାରୁ ଟଙ୍କା ନେଇ ଦେଉଥିଲେ ଭୁଲ ପ୍ରଶ୍ନ ଓ ଉତ୍ତର। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ ବୃଦ୍ଧି। ଆଉ ବର୍ଷେ 9 ମାସ ବଢ଼ିଲା ଟ୍ରିବ୍ୟୁନାଲ ଅବଧି। କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଟ୍ରିବ୍ୟୁନାଲ ଅବଧି 3 ବର୍ଷ ବଢ଼ାଇବାକୁ ଅନୁରୋଧ କରିଥିଲେ ଓଡ଼ିଶା ଓ ଛତିଶଗଡ଼ ସରକାର। ପୋଷା କୁକୁରଙ୍କ ପାଇଁ ଆଇନ ଆଣିବ ବିଏମ୍ସି। ରାସ୍ତା କଡ଼ରେ ମଳତ୍ୟାଗ କରାଇଲେ ଦେବାକୁ ପଡ଼ିବ 10,000 ଟଙ୍କା ଫାଇନ୍। ପଞ୍ଜୀକରଣ ବାବଦ ଦେୟ ମାସିକ 500 ଟଙ୍କା। ଜଣେ ମାଲିକ ଚାହିଁଲେ ରଖିପାରିବେ ଦୁଇରୁ ଅଧିକ କୁକୁର। ଭୂମିକମ୍ପରେ ଥରିଲା ତିନିଟି ଦେଶ। ଉତ୍ତର ଭାରତ ସମେତ ଆଫଗାନିସ୍ତାନ ଓ ପାକିସ୍ତାନରେ ପ୍ରଭାବ। ପାକିସ୍ତାନରେ 11 ଏବଂ ଆଫଗାନିସ୍ତାନରେ 2 ଜଣଙ୍କର ମୃତ୍ୟୁ। ରିକ୍ଟର ସ୍କେଲରେ ତୀବ୍ରତା 6.6। ଆଫଗାନିସ୍ତାନ କେନ୍ଦ୍ରସ୍ଥଳ ସୂଚନା। ଏବଂ ଆଜି ହିନ୍ଦୁ ନବବର୍ଷ। ଦେଶର ବିଭିନ୍ନ ସ୍ଥାନରେ ଧୁମଧାମରେ ହେଉଛି ପାଳନ। ତେଲୁଗୁ ସମ୍ପ୍ରଦାୟର ପାଳିଲେ ଉଗାଦି। ସେପଟେ ମହାରାଷ୍ଟ୍ରରେ ଗୁଡ଼ି ପର୍ବରେ ପାଳିତ ହେଉଛି ନୂଆବର୍ଷ।